ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ଡିସେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି, ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ, ତିଥି ହେଉଛି ଅମାବାସ୍ୟା, ଦିନ 3ଟା 46 ପର୍ଯ୍ୟନ୍ତ ଅଛି ଅମାବାସ୍ୟା, ତାପରେ ଆସିଯିବ ପ୍ରତିପଦ। ମୂଳା ନକ୍ଷତ୍ରରେ ରାତି 1:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 10ଟା 24ରୁ 11ଟା 45 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 50ରୁ 10ଟା ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। ଅନେକ ଟେନସନ୍ ଭିତରେ ଥିଲେ ସେଥିରୁ ଆପଣ ବାହାରିବେ। ଟ୍ୟାକ୍ସର ସମସ୍ୟା ହେଉ ବା ଆପଣଙ୍କର ପାସପୋର୍ଟ ଭିସାର ସମସ୍ୟା ହେଉ, ଶିକ୍ଷା କ୍ଷେତ୍ରରେ ବାଧା ହେଉ ବା ପାରିବାରିକ ସମସ୍ୟା ବା କୌଣସି କାର୍ଯ୍ୟରେ ଆପଣଙ୍କର ହସ୍ତକ୍ଷେପ କିଏ ଗୋଟେ କରିଛନ୍ତି ଆପଣଙ୍କ କାର୍ଯ୍ୟରେ, ତାର ଦୁଃଖ ହେଉ, କିଛି ବି ଗୋଟେ କଷ୍ଟ ଯାହା ବି ଥିଲା ଆପଣଙ୍କର, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ସବୁକିଛି ଏବେ ନୂଆ, ସବୁ ଭଲ ରହିବ। କିଛି ନୂଆ ସୂର୍ଯ୍ୟୋଦୟକୁ ଆପଣ ଦେଖିବେ, ନୂତନ କାର୍ଯ୍ୟ କରିବେ, ଅନେକ ବାଧାବିଘ୍ନ ଦୂର ହେବ, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ପ୍ରମୋସନ୍ ହେଇପାରେ, ପାରିବାରିକ ଶାନ୍ତି ଫେରିବ, ଅର୍ଥ ଆସିବ, ମାନସିକ କଷ୍ଟ ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂତନ କାର୍ଯ୍ୟରେ ନିଶ୍ଚୟ ଭାବରେ ଯୋଗ ଦେବେ। ଯିଏ ଆପଣଙ୍କୁ ଭୁଲ ବୁଝିଥିଲେ ବା ଭୁଲ ବୁଝାମଣା ହେଇଥିଲା, ସେଠି ଆପଣଙ୍କର କୌଣସି ଠିକ୍ ଭାବରେ ସବୁ କାର୍ଯ୍ୟ ହୋଇଯିବ। ଦିନ ବହୁତ ଭଲ ଅଛି। ଅନେକ ଦୁଃଖରୁ, ଅନେକ ଯନ୍ତ୍ରଣାରୁ, କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି ଆଜି। ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ପାଠ୍ୟ ପୁସ୍ତକକୁ ନେଇ ଚିନ୍ତା ବଢ଼ିବ, ଆଡ଼ମିସନକୁ ନେଇ ଚିନ୍ତା ବଢ଼ିବ, ପାଠ ପଢ଼ାକୁ ନେଇ ଚିନ୍ତା ବଢ଼ିବ। ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ଯାତ୍ରା କରୁଛନ୍ତି, ଯାତ୍ରାରେ ବିଳମ୍ବ ହେଇପାରେ, ଆପଣ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନାହିଁ ବା ଯାତ୍ରା ସମୟରେ କାହା ସହିତ ଆପଣଙ୍କର ବିବାଦ ଦେଖାଦେଇପାରେ ବା ଯାତ୍ରା ସମୟରେ କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କର ମୋବାଇଲ ଫୋନ୍, ଗାଡ଼ି, ପର୍ସ ଏସବୁ କିଛି ଚୋରି ହେଇପାରେ, ଅର୍ଥ ଚୋରି ହେଇପାରେ, ସୁନା ଅଳଙ୍କାର ଚୋରି ହେଇପାରେ, ଆପଣ ଚୋରିର ଶିକାର ହେଇପାରନ୍ତି, ଆପଣ ବଦନାମୀର ଶିକାର ହେଇପାରନ୍ତି। ଯାତ୍ରା କଷ୍ଟ ସହିତ ଚୋରି, ଏସବୁ କଷ୍ଟ ଆପଣଙ୍କ ପାଇଁ ରହିଛି। ତେଣୁ ଅଧିକ ହେଭି ଆମାଉଣ୍ଟର କ୍ୟାସ୍ ହେଲା, ଏସବୁ ବହୁ ଜୁଏଲାରୀ ଏସବୁ ପିନ୍ଧିକି ଏକାକୀ ଯାତ୍ରା କରିବେ ନାହିଁ, କଷ୍ଟ ଦେବ ଆପଣଙ୍କୁ। କେହି ଆପଣଙ୍କୁ ଟାର୍ଗେଟ୍ କରିପାରିଥାନ୍ତି, ଆପଣଙ୍କ ଉପରେ କିଛି ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ କିଛି ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଦୁଇଟି ଘଟଣା ଯେଉଁଟାକି ଆପଣଙ୍କୁ କେହି ଗୋଟେ କିଛି ବ୍ଲେମ୍ କରିଦେବେ ବା ଆପଣ ଠିକ୍ରେ ଥିବେ, ଏମିତି ନାହିଁ କି ଆପଣ ଭୁଲ କରିଥିବେ, ଆପଣ ଠିକ୍ରେ ଥିବେ, ଈର୍ଷା ଜନିତ କାରଣରୁ ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ କରିପାରନ୍ତି, ମନ କିଛି କଷ୍ଟ ରହିବ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯଦି ଅଛି ତେବେ ତାକୁ ନେଇ ବହୁତ ବ୍ଲେମ୍ ହେଇଯିବେ ଆପଣ, ଧରା ପଡ଼ିଯିବ, ସାମ୍ନାକୁ କଥା ଆସିଯାଇପାରେ। ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ଦେଖାଦେଇପାରେ। ଯେତେ ସୁନ୍ଦର ଭାବରେ ଆପଣ ଲୁଚେଇବାକୁ କିଛି ଜିନିଷକୁ ଚାହିଁଲେ ମଧ୍ୟ ତାହା ଆଜି ଲୁଚିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସରେ ବହୁତ ଭଲ ରହିଛି। ଯଦି କାରୁକାର୍ଯ୍ୟ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ଚିତ୍ର କରୁଛନ୍ତି ଆପଣ, ପଥରର କାରୁକାର୍ଯ୍ୟ ହେଲା, କଳା କ୍ଷେତ୍ରରେ ଯଦି ଆପଣଙ୍କର କାର୍ଯ୍ୟ ଅଛି ତେବେ ଆପଣଙ୍କର କାର୍ଯ୍ୟ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିବ, ଆପଣ ସମ୍ମାନିତ ହେବେ, ଅର୍ଥ ଆସିବ, ସମ୍ମାନ ମିଳିବ। ଆପଣ କୌଣସି ସେଇ କାର୍ଯ୍ୟକୁ ବହୁତ ଜଣଙ୍କ ସାମ୍ନାରେ ପହଞ୍ଚାଇବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ତାହା ଆପଣଙ୍କର ହୋଇଯିବ। ବିଜନେସରେ ତ ବହୁତ ଭଲ ରହିଛି। ମେଡ଼ିସିନର ବିଜନେସ୍ ହେଲା ବା ଆପଣଙ୍କର ଯଦି ଡାଇରୀ ଫାର୍ମ ଅଛି, ନର୍ସରୀ ଅଛି, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଆଜି ଆପଣଙ୍କର ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ ପଜିଟିଭ ୱେରେ। ମାନେ ଆପଣ କେବେ ଆଶା ହିଁ କରିନଥିବେ ଏତିକି ଧନ ଆପଣଙ୍କ ପାଖକୁ ଆସୁ, ଆସିବ ହିଁ ଧନ ଆସିବ। ପରିବାର ଭିତରେ ସୁଖ ଶାନ୍ତି ଫେରିବ। ବିଜନେସର ବହୁତ ଉନ୍ନତି ରହିଛି ଆପଣଙ୍କ ପାଇଁ। ବିଜନେସରେ ବହୁତ ଲାଭବାନ ରହିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କମ୍ୟୁନିକେସନ୍, ଯଦି ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଆପଣ କୌଣସି ଜାଗାକୁ ଯାଆନ୍ତିନି, ଆପଣ କେବଳ ଲ୍ୟାପଟପ୍ରେ ଫୋନ୍ରେ ବସି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି ତୁଳସୀ ପତ୍ର ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ। ପରିବାରରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ କାହାକୁ ମୁହଁ ଖୋଲା କଥା କିଛି ନ କହି ନିଜେ ନିଜର ବି ଶତ୍ରୁ ହେଇଯିବେ। ଶତ୍ରୁ ପରିବାରରୁ ତ କେହି ଶତ୍ରୁ ହେବେ ଆପଣଙ୍କର, ଆପଣ ବି ଆପଣ ନିଜର ଶତ୍ରୁ ହେଇଯିବେ। କାହାକୁ କିଛି କହିବେନି, ନିଜକୁ କଷ୍ଟ ଦେବେ, ସେମିତି ଦିଅନ୍ତୁ ନାହିଁ। ସତ୍ୟକୁ ସାମ୍ନା କରନ୍ତୁ, ନିଜକୁ କଷ୍ଟ ଦେବେନି। ଘରୁ କୁଆଡ଼େ ରାଗିକି ଯିବା ବା ଏଇଭଳି ଭାବ ଚିନ୍ତା ମନ ଭିତରେ ଆସିବ ଆପଣଙ୍କର। ନିଜ ଶରୀରକୁ କେବେ ବି ଆଘାତ ଦେବେନି, ନିଜକୁ ଆଜି ବହୁତ ଭଲ ପାଇବା ଦେବେ। ଲୋନ୍ କରିବେ ନାହିଁ, ଶତ୍ରୁତା ଯେମିତି ନ ବଢ଼ୁ ସେ ପ୍ରତି ଧ୍ୟାନ ରଖିବେ। ତ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଫସେଇ ଦେବାକୁ ଚେଷ୍ଟା କରିବେ, ବହୁତ ଡିଷ୍ଟର୍ବ ଫିଲ୍ କରିବେ ଆଜି ଆପଣ। କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ରହିବ ନାହିଁ, ମାନସିକ ଆଘାତ ପାଇବେ ଆପଣ। ଡିଷ୍ଟର୍ବ ବହୁତ ଏମିତି ଗୋଟେ ଲେଭେଲକୁ ଯିବ ଯେଉଁଠି ଆପଣ ହଁ ଜାଗାରେ ନା, ନା ଜାଗାରେ ହଁ କରିବେ। ତେଣୁ ମେଡ଼ିଟେସନ୍ ହିଁ ବହୁତ ଅଧିକ ମେଡ଼ିଟେସନ୍ ଆଜି କରନ୍ତୁ। ଯେତେ ନିଜକୁ ସାଇଲେଣ୍ଟ କରିକି ରଖନ୍ତୁ, ନିଜଠାରୁ ଅନ୍ୟକୁ ଦୂରେଇକି ରଖନ୍ତୁ, ନିଜ ସହିତ ଆଜି କାହାକୁ ସାମିଲ କରନ୍ତୁ ନାହିଁ। ନିଜର ସ୍ପିରିଚୁଆଲ ଦିଗରେ ଯାଆନ୍ତୁ, ନିଜକୁ ଆଧ୍ୟାତ୍ମିକ ଦିଗରେ ରଖନ୍ତୁ, ନିଜକୁ ଯେମିତି କଷ୍ଟ ନ ହେବ। ନିଜକୁ ଆଜି ବହୁତ ଆପଣ ଫାଷ୍ଟ ଭଲ ପାଆନ୍ତୁ, ତାପରେ ଯାଇକି ଯେଉଁ କାର୍ଯ୍ୟ କରିବେ। ପରିଶ୍ରମ ଆଜି ଆପଣଙ୍କ ପାଇଁ ବହୁତ ରହିଛି, ପରିଶ୍ରମ ବହୁତ ଅଧିକ କରିବେ, କିନ୍ତୁ ଶତ୍ରୁଙ୍କୁ କମଜୋର ଭାବିବା କଥା ନୁହେଁ, ଆପଣଙ୍କୁ ଫସେଇ ଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ନିଜେ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। ଭାଗ୍ୟର ଉନ୍ନତି ରହିଛି, ଭାଗ୍ୟ ସାଥ ଦେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିଛି। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଥିଲେ କାର୍ଯ୍ୟଟି କରିପାରୁନଥିଲେ, ସେଇ କାର୍ଯ୍ୟ ହିଁ ଆଜି ଆପଣ କରିବେ। ଆପଣ ଯେଉଁ ଜାଗାରେ ରହିଲେ ବି ଆଜି ଆପଣ ସବୁଠି ଯେଉଁଠି ରୁହନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ ଆଜି ବହୁତ ବ୍ୟକ୍ତି ଖୋଜିବେ, ବହୁତ ଲୋଡ଼ା ହେବେ ଆପଣ। ଅନେକ ଜାଗାରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ, ସଭା ସମିତିକୁ ଡାକି ପାରନ୍ତି। ଆପଣ ଖୋଜା ଲୋଡ଼ା ବହୁତ ରହିବେ ଆପଣ ଆଜି। ଯେଉଁଠି ଗୋଟେ କଥା ପଡ଼ିବ ଆଜି ଆପଣଙ୍କର ଚର୍ଚ୍ଚା ବହୁତ ରହିବ, ଚର୍ଚ୍ଚାରେ ରହିବେ ଆପଣ ଆଜି। ଆପଣଙ୍କର ପଜିଟିଭ ଚର୍ଚ୍ଚା, ଚର୍ଚ୍ଚା ଦୁଇ ପ୍ରକାରର, ପଜିଟିଭ ଚର୍ଚ୍ଚା ଭିତରେ ଆଜି ଆପଣ ରହିବେ। ଆପଣଙ୍କର ଯେଉଁ କାର୍ଯ୍ୟକୁ ଚାହୁଁଥିଲେ ନା ଏଇଟା ମୁଁ କରିପାରିବିନି, ଏଇଟା ମୋ ଦ୍ୱାରା ହେବନି, ସେଇ କାର୍ଯ୍ୟକୁ ଆଜି ଆପଣ ଏତେ ସୁନ୍ଦର ଭାବରେ କରିବେ ଯେଉଁଟାକି ଆପଣ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ, କିନ୍ତୁ ଟ୍ରାଭେଲ୍ସର ଆପଣଙ୍କର ଟ୍ରାଭେଲ୍ସର ଯଦି ଥିଲା ବିଜନେସ୍ ଥିଲା, ଆପଣ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆପଣଙ୍କର ବିଶେଷ ଭାବରେ ଭୂମି ଲ୍ୟାଣ୍ଡକୁ ନେଇ ଯଦି ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ହେବେ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର କାର୍ଯ୍ୟ ମାର୍କେଟିଂ ଫିଲ୍ଡରେ, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସି ପହଞ୍ଚିବ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ଆସିବ। ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ରହିବ। ଆପଣଙ୍କର କେହି ଜଣେ ବନ୍ଧୁ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ, କିନ୍ତୁ ବେଳେବେଳେ ହୃଦୟଟା ଆପଣଙ୍କର ଆଜି ବହୁତ କଠୋର ହେଇଯିବ। ଠିକ୍ ଭୁଲ ନ ଜାଣି ହଠାତ୍ କି ରାଗିଯିବେ, ରାଗକୁ କଣ୍ଟ୍ରୋଲ ଭିତରେ ରଖିବେ। ଯଦି କୌଣସି ବ୍ୟକ୍ତି କିଛି ଭୁଲ କରିଛନ୍ତି ବୁଝେଇ ଦେବେ, କିନ୍ତୁ ସେ ଜାଗାରେ ରାଗିକି ଶତ୍ରୁତା ତିଆରି କରିବାଟା ଠିକ୍ ହେବନି। ଆଉ ଗୋଟେ କଥା, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଘର, ଗାଡ଼ି, ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଶୁଭ ଖବର, ଶୁଭ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଜାଗା ରେଜିଷ୍ଟ୍ରି କରିବା, ଜାଗାକୁ ଯଦି ଆପଣ ଗୋଟେ ଭେରିଫାଏ କରୁଛନ୍ତି ସେଟା କ୍ଲିନ୍ କ୍ଲାରିଟି ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆବଶ୍ୟକ ଥିବା ଛୋଟ ପିଲାକୁ ମେଡ଼ିସିନର ସାହାଯ୍ୟ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କମ୍ୟୁନିକେସନ୍ ଭଲ ରହିବ, ମନର ଅନେକ ଇଚ୍ଛା ପୂରଣ ହେବ, ପାଖାପାଖି ଜାଗାକୁ ଯାତ୍ରା କରିବେ, କାନ ସମସ୍ୟା ଦୂର ହେବ, ପଡ଼ୋଶୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଗପସପ ବହୁତ ରହିବ, ଫୋନରେ ବହୁତ କଥା ଗପିବେ, ଫୋନରେ କଥା ହେଇ ହେଇ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ, ଫୋନରେ ଅର୍ଡ଼ର ଦେବେ, ଫୋନରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହେବ, ଅର୍ଥ ମଧ୍ୟ ଆସିବ। ୟୁଟ୍ୟୁବର ଅଛନ୍ତି ଆପଣ, ଆଶା ଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ ଆପଣଙ୍କୁ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ଗାଡ଼ି ପାଇଁ, ଘର ପାଇଁ ଆପଣଙ୍କୁ ଷ୍ଟାଫ୍ ଦରକାର ଥିଲେ, ଆପଣଙ୍କୁ ହେଲ୍ପିଂ ହ୍ୟାଣ୍ଡ ଦରକାର ଥିଲା, ଆପଣଙ୍କୁ କେହି ଜଣେ ହେଲ୍ପ କରିବ, ଏମିତି କିଛି ଥିଲା ତ ସେମିତି କେହି ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ ବା ସେମିତି ବ୍ୟକ୍ତି କେହି ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଯଦି ଆପଣଙ୍କର ନର୍ସରୀର ବିଜନେସ୍ ଥିଲା, ଆପଣଙ୍କର କ୍ଷୀରର ବିଜନେସ୍ ଥିଲା, ଗୋଖାଦ୍ୟର ବିଜନେସ୍ ଥିଲା, ଆପଣଙ୍କର ୱାଇନ୍ର ବିଜନେସ୍ ଥିଲା ବା କପଡ଼ାର ବିଜନେସ୍ ଥିଲା, ଏସବୁ ବିଜନେସ୍ ଆପଣଙ୍କ ପାଇଁ ବହୁତ ଲାଭବାନ ମଧ୍ୟ ରହିବ। ନିଜ ନିଜ ଭିତରର ଥିବା କିଛି ଗୋଟେ ବହୁତ ପଜିଟିଭ ଜିନିଷ ଆପଣଙ୍କ ଭିତରେ ଥିଲା, ତାକୁ ଆପଣ ଜାଣିପାରୁନଥିଲେ, ତାକୁ ଆପଣ ପଦାକୁ ବାହାର କରିପାରୁନଥିଲେ। ସେଇ କାର୍ଯ୍ୟ, ସେଇ ଯେଉଁ ଭିତରର ଯେଉଁ ଉତ୍ସାହ ଆଗ୍ରହକୁ ନେଇ ଆପଣ କିଛି ଗୋଟେ କାର୍ଯ୍ୟ ମଧ୍ୟ କରିବେ। ସପୋଜ ଆପଣ ବହୁତ ସୁନ୍ଦର କଥା କହି, ମୋଟିଭେସନର କଥା କହି, ସେଇଟା ଆପଣଙ୍କ ଭିତରେ ଥିଲା, ସେଇଟା ସେଇଭଳି କିଛି ଜିନିଷ ଯେଉଁଟାକି ଆପଣଙ୍କର ସେଇ ନଲେଜଟାକୁ ଆପଣ ଏଇଟା ମୋ ଭିତରେ ଅଛି, ଏଇଟା ମୁଁ କରିପାରିବି, ସେଇ ଇଚ୍ଛା ଶକ୍ତି ଆଜି ଆପଣଙ୍କର ଜାଗ୍ରତ ହେବ ଏବଂ ଇଚ୍ଛା ବଢ଼ିବ, କାର୍ଯ୍ୟ ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, କଡ଼ା କଡ଼ା କଥା କହିବେ, କଥା ଫାଷ୍ଟ କହିଦେବେ, ତାପରେ ପୁଣି ଭାବିବେ, ପୁଣି କହିବେ, ଭାବିବେ। ଆଜି ଏମିତି ରହିବ, କାହିଁ କହୁଥିଲି, ଏମିତି ନ କହିଥିଲେ ହେଇନଥାନ୍ତା। ତେଣୁ ଆଜି ଟିକେ କଥା କହିବା ପୂର୍ବରୁ ଭାବି ଚିନ୍ତିକି କଥା କୁହନ୍ତୁ। କଥା କହିବା ପୂର୍ବରୁ 5ଟା କଥା ଭାବନ୍ତୁ, ତାପରେ ଯାଇ ଯାହା। ଆଜି ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଯାହା କିଛି ଡାଉଟ୍ କିନ୍ତୁ ଆଜି ଆପଣଙ୍କର କ୍ଲିୟର ହେବ। କୌଣସି ଡାଉଟ୍ରୁ ଆଜି ଆପଣ ମଧ୍ୟ ବାହାରି ଆସିବେ। ମନସ୍କାମନା ତ ପୂରଣ ହେବ ନିଶ୍ଚୟ ଭାବରେ, କିନ୍ତୁ ଧନ ଆପଣଙ୍କର ଅର୍ଥ ଆସିବ ଆପଣଙ୍କ ପାଖକୁ। ଆଜି ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର କର୍ମ ଦୁଇଟି ଯାକ ଆପଣଙ୍କର ପରିବାର, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର କାର୍ଯ୍ୟକୁ ଦର୍ଶାଇବ। ମାନେ ସବୁକିଛି ପଜିଟିଭ ଆଡ଼କୁ। କିନ୍ତୁ କଥା କହିବା ପୂର୍ବରୁ ଆପଣ ଭାବି ଚିନ୍ତି କରି କହିବେ। ସବୁ କଥା ତ ବହୁତ ଭଲ ଅଛି, କିନ୍ତୁ ବେଳେବେଳେ କଡ଼ା କଥା କିନ୍ତୁ ଆଜି ଆପଣଙ୍କର କି ମନରୁ କିଛି ବାହାରିବ। ଆଜି କିଛି ଗୋଟେ ଉଚ୍ଚ ପ୍ରଶଂସା ଗାଦି ଆପଣଙ୍କୁ ମିଳିବ, ଯେଉଁଟାକି ସିଂହାସନ ଆରୋହଣ କରିବେ ଆପଣ। ଆପଣ ଯେଉଁଠି ଆପଣ ହେଉଛନ୍ତି ଆଜିର ଦିନରେ, ଆଜି ଗୋଟେ ଦିନ ଏମିତି ଆପଣଙ୍କ ପାଇଁ, ଆପଣଙ୍କ ଦୁନିଆରେ ଆପଣ ରାଜା, ଆପଣଙ୍କ ଦୁନିଆରେ ଆପଣ ରାଣୀ। ଯେଉଁଠି ରହିବେ ଆପଣଙ୍କୁ ସିଂହାସନ ମିଳିବ। ଏତେ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଦୁଇ ପାଦ ଆଗକୁ ଯିବେ, ଭାବିବେ ନାହିଁ ଏଇଟା ଠିକ୍ ହେଲାନି, କିଛି ଲସ୍ ହେଇଯିବ କି, ଆଉ ଦୁଇ ପାଦ ପଛକୁ ଆସିବେ। ତେଣୁ ଯେତିକି ଆଗକୁ ଯିବେ ସେତିକି ପଛକୁ ଆସିବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ଦାନ୍ତର ସମସ୍ୟା ଦେଖାଦେବ, କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ହାତକୁ ଆସିବ। ଯଦି ଏପଟେ କୌଣସି ପେନାଲ୍ଟି ଲାଗୁଛି, ତେବେ ସେ ଜାଗାରେ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ମିଳିବ। ଏଇଭଳି ଦିନ ରହିଛି ଆପଣଙ୍କ ପାଇଁ। ଗୋଟେ ପାର୍ଟରେ ଆପଣ ଗୋଟେ ପଜିଟିଭ୍ ହେଇଯିବେ, ପୁଣି ଗୋଟେ ପାର୍ଟରେ ଆପଣ ଟିକେ ନେଗେଟିଭ୍ ହେଇଯିବେ। ସେଇ କାର୍ଯ୍ୟଟାକୁ ଆପଣ କରିବାକୁ ବସିଥିବେ, ପୁଣି ସେଇଟାକୁ କହିବେ ନାଇଁ ଏଇଟା ମୋ ପାଇଁ ଠିକ୍, ଏମିତି ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ରହିବେ। ଦାନ୍ତର ସମସ୍ୟା କିଛି ଦେଖାଦେବ, ମାନସିକ କଷ୍ଟ, ଆପଣ କୌଣସି ଜାଗାରେ ରହିବାକୁ ଚାହିଁବେନି, ବନ୍ଧନର ସମସ୍ୟା ଭଳି। ବନ୍ଧନ ମାନେ କେବଳ ଯେ ଆମେ ଗୋଟେ ଜାଗାରେ ବନ୍ଦୀ ହେଇକି ରହିବା, ଆମକୁ ଜେଲରେ ରଖାଯିବ, ସେଇଟା ବନ୍ଧନ ନୁହେଁ କେବଳ। ବନ୍ଧନ ହେଉଛି ଆମେ ମା ବାପାଙ୍କୁ ଛାଡ଼ି ଗୋଟେ ଜାଗାରେ ଅଛନ୍ତି, ସେ ଜାଗାରେ ଆମର ଇଚ୍ଛା ନାହିଁ, ସେଇଟା ବି ଏକ ପ୍ରକାର ବନ୍ଧନ। ସେଇଭଳି ଭାବରେ କିଛି ବନ୍ଧନ ଭିତରେ ଆପଣ ବାନ୍ଧି, ଆପଣ ଚାହିଁବେ ନାହିଁ କାହାକୁ କିଛି ଗୋଟେ କଥା କହିବା ପାଇଁ, କିନ୍ତୁ କହିବାକୁ ବାଧ୍ୟ। ଗୁରୁଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଯେତେ ପ୍ରୋବ୍ଲେମ୍ ଆଜି ଆସିଲେ ବି ଆପଣ ତା ଭିତରୁ ଆଜି ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିବ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ବିବାଦ, ଡିସ୍ପ୍ୟୁଟ୍, ଲିଗାଲ ସମସ୍ୟା ପର୍ଯ୍ୟନ୍ତ କଥା ଯାଇପାରେ। ଆଜି ଲାଇଫ୍ ପାର୍ଟନରଙ୍କ ସହିତ ବିଲକୁଲ ଝଗଡ଼ା ଅଶାନ୍ତି କରନ୍ତୁ ନାହିଁ। ଯେମିତି ଯାହା ଚାଲିଛି ଚାଲୁ, କମ୍ପ୍ରମାଇଜ କରିବା ମୁଡ୍ରେ ରୁହନ୍ତୁ, ନହେଲେ ସମସ୍ୟା ଅଧିକ ବଢ଼ିଯିବ। ବିଜନେସରେ ଲସ୍କୁ ସାମ୍ନା କରିବେ। ଆୟ କମ୍, ବ୍ୟୟ ଅଧିକ ରହିବ। କୌଣସି ଷ୍ଟାଫ୍ ଛାଡ଼ି ଦେଇକି ଚାଲି ଯାଇପାରନ୍ତି। ଖାଦ୍ୟ ଜିନିଷ ନଷ୍ଟ ହେଇପାରେ। ଆପଣଙ୍କର ବିଜନେସରେ ଯାହା ଯେଉଁ ବିଜନେସ୍ କରୁଥିଲେ, ସେ କିଛି କିଛି ବିଜନେସରେ କିଛି ଲସ୍ ଦେଖାଦେବ। ଚୋରି ହେଇପାରେ, ଅର୍ଥ ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିଛି। ସିଧାସିଧି ଭାବରେ ଆପଣଙ୍କୁ କଥା କେହି କହି ଆପଣଙ୍କୁ କେହି କିଛି ହଇରାଣ କରିପାରିବାକୁ ଚାହିଁବେନି। ଆପଣଙ୍କୁ ବୁଲେଇ ବଙ୍କେଇ, ମାନେ ଆପଣଙ୍କ ସହିତ ମିଛ କଥା କହିବେ, ଛଳନା କଥା କହିବେ। ଆପଣଙ୍କର ଅଜାଣତରେ ଆପଣଙ୍କୁ କୌଣସି ଭୟ ଦେଖାଇ ଆପଣଙ୍କଠୁ କିଏ କିଛି ଲୁଟି ବି ପାରନ୍ତି। ତେଣୁ ବହୁତ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଯେ ଯାହାକୁ ଆପଣ ଆଦୌ ଜାଣିନାହାନ୍ତି, ତାଙ୍କ ସହିତ ଆଜି କୌଣସି ପ୍ରକାରର କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ସିକ୍ସ ସେନ୍ସ ଆପଣଙ୍କର ଜାଗ୍ରତ ନାହିଁ, ତେବେ ଆପଣ ନିଶ୍ଚୟ ଭାବରେ ଆଜି ଫସି ଯାଇପାରନ୍ତି। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯଦି ବା ଆସୁଛନ୍ତି, ତାଙ୍କୁ କିଛି ବି ସେୟାର କରନ୍ତୁନି। ଆପଣଙ୍କର ଫୋନ୍ ନମ୍ବର, ଘରର ଆଡ୍ରେସ୍, ଆପଣଙ୍କର ଡାଟା, ଆପଣଙ୍କର ପ୍ରଫେସନ୍, ଆପଣଙ୍କର କ୍ୟାରିୟର ବିଷୟରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି କିଛି ବି ସେୟାର କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ବହୁତ ଆସିବ, ମନ ବହୁତ ଖୁସି ରହିବ। ବେଳେବେଳେ ଶତ୍ରୁ ଆପଣଙ୍କୁ ହଇରାଣ କରିଥାନ୍ତି, କିନ୍ତୁ ଆଜି ଆପଣଙ୍କ ଶତ୍ରୁ ହିଁ ଆପଣଙ୍କୁ ଲାଭବାନ କରାଇବେ, ପ୍ରଫିଟ୍ ଦେବେ ବହୁତ। ଶତ୍ରୁଙ୍କ ଦ୍ୱାରା ଆଜି ଆପଣ ଅର୍ଥ ଲାଭବାନ ରହିବେ, ପ୍ରଚୁର ଅର୍ଥ ଆସିବ, ପରିଶ୍ରମ ମଧ୍ୟ କରିବେ। ଥଣ୍ଡା ଜନିତ ସମସ୍ୟା ଦେଖାଦେବ। ମାନସିକ କଷ୍ଟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣଙ୍କର ଦ୍ୱନ୍ଦ୍ୱ କିଛି ଲାଗି ରହିବ, କିନ୍ତୁ ଅଟକିଥିବା ଧନ ଆପଣଙ୍କ ପାଖରେ ପହଞ୍ଚିଯିବ। ଖୁସି ଆପଣଙ୍କ ପାଖକୁ ଆସିବ। ମନର ଇଚ୍ଛା, ଆପଣଙ୍କର ଇଚ୍ଛା ଶକ୍ତି ବହୁତ ଅଧିକ ବଢ଼ିଯିବ। ଭାବ ପ୍ରବଣତା ଭିତରେ ଆପଣଙ୍କର ଦିନ ମଧ୍ୟ ଆଜି କଟିବ। ଛାତିରେ କିଛି ଯନ୍ତ୍ରଣା ଥିଲା ବା ନର୍ଭର କିଛି ସମସ୍ୟା ଥିଲା, ଏହି ରୋଗ ଯଦି ଭିତରେ ଆପଣ, ଏହି ରୋଗ ଭିତରେ ଆପଣ ଥିଲେ, ଏହି ରୋଗରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ନିଜର ବ୍ୟକ୍ତିଗତ ରୂପରେ ଯଦି କୌଣସି ଜିନିଷକୁ ଆପଣ ଲସ୍ କରିଥିଲେ, ତାକୁ ଆପଣ ନିଶ୍ଚୟ ଭାବରେ ପରିଶ୍ରମ ଦ୍ୱାରା ବା କେମିତି ପ୍ରକାର ଆଜି ଆପଣଙ୍କର ବ୍ୟକ୍ତିଗତ ଭାବରେ ଯେଉଁ ଜିନିଷକୁ ଆପଣ ହରାଇଥିଲେ, ସେ ଜିନିଷକୁ ଆପଣ ଫେରି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି କୁଆଁରୀ କନ୍ୟାକୁ ଆଜି କିଛି ପ୍ରସାଧନ ସାମଗ୍ରୀ ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ବହୁତ ଆସିବ। ଯଦି ଆପଣ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ତେବେ ଆପଣଙ୍କୁ ପ୍ରଶଂସା, ଅଜସ୍ର ପ୍ରଶଂସା ମିଳିବ। ପ୍ରମୋସନ୍ ହେଇପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଇଣ୍ଟରଭ୍ୟୁ ଦେଇଛନ୍ତି, ସଫଳତା ନିଶ୍ଚୟ ଭାବରେ ଆଜି ଆପଣଙ୍କୁ ମିଳିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିଯିବ। ସନ୍ତାନମାନଙ୍କର ବ୍ୟବହାର, ସନ୍ତାନମାନଙ୍କର କାର୍ଯ୍ୟ, ଏସବୁ ଆପଣଙ୍କୁ ଆଜି ବହୁତ ଖୁସି ଦେବ। ବହୁତ ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଦିନ ବହୁତ ଭଲ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।